ଏ ଯେ ବଜେଟ୍ is ଏଇଟା, ଏଇ ବଜେଟ୍ ଗୋଟେ କାମଚଳା ବଜେଟ୍। ଏ ବଜେଟ୍ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ତେଣୁ କାମଚଳା ବଜେଟ୍ର ଲକ୍ଷ୍ୟ ଆଭିମୁଖ୍ୟ ଆପଣ ମୋଠୁ ଭଲ ଭାବେ ଜାଣିଛନ୍ତି, ଯଦି ଇକୋନୋମିକ୍ସର ଷ୍ଟୁଡେଣ୍ଟ ହେଇଥିବେ ବି ନ ହେଇଥିବେ ବି। ତ କାମଚଳା ବଜେଟ୍ରେ ଗୋଟେ ଏକ୍ସପେକ୍ଟ କରିପାରିବା ନାହିଁ ଯେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ। କାମଚଳା ବଜେଟ୍ ଜଷ୍ଟ କାମକୁ ଚଳେଇବା ପାଇଁ। ଏଇଟା 4 ମାସିଆର ବଜେଟ୍ ହେବ। 4 ମାସିଆ ବଜେଟ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେମିତି ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ମଧ୍ୟ ସେଇଭଳି ବଜେଟ୍ କରିବ। ତେଣୁ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳେ ଜଣାପଡ଼ିବ ଯେ ଆମ ଓଡ଼ିଶା ପ୍ରତି କ'ଣ ହେଲା, କ'ଣ ନୂଆ କଥା ହେଲା କି ନହେଲା। ଏବେ କିଛି କହିହେବ ନାହିଁ ସେ ବିଷୟରେ। ଏଇ ଯେ ବଜେଟ୍ is ଏଇଟା, ଏଇ ବଜେଟ୍ ଗୋଟେ କାମଚଳା ବଜେଟ୍। ଏ ବଜେଟ୍ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ତେଣୁ କାମଚଳା ବଜେଟ୍ର ଲକ୍ଷ୍ୟ ଆଭିମୁଖ୍ୟ ଆପଣ ମୋଠୁ ଭଲ ଭାବେ ଜାଣିଛନ୍ତି, ଯଦି ଇକୋନୋମିକ୍ସର ଷ୍ଟୁଡେଣ୍ଟ ହେଇଥିବେ ବି ନ ହେଇଥିବେ ବି। ତ କାମଚଳା ବଜେଟ୍ରେ ଗୋଟେ ଏକ୍ସପେକ୍ଟ କରିପାରିବା ନାହିଁ ଯେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ। କାମଚଳା ବଜେଟ୍ ଜଷ୍ଟ କାମକୁ ଚଳେଇବା ପାଇଁ। ଏଇଟା 4 ମାସିଆର ବଜେଟ୍ ହେବ। 4 ମାସିଆ ବଜେଟ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେମିତି ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ମଧ୍ୟ ସେଇଭଳି ବଜେଟ୍ କରିବ। ତେଣୁ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳେ ଜଣାପଡ଼ିବ ଯେ ଆମ ଓଡ଼ିଶା ପ୍ରତି କ'ଣ ହେଲା, କ'ଣ ନୂଆ କଥା ହେଲା କି ନହେଲା। ଏବେ କିଛି କହିହେବ ନାହିଁ ସେ ବିଷୟରେ।